ରାସ୍ତା ପ୍ରଶସ୍ତୀକରଣ ପାଇଁ ବଳି ପଡୁଛି ହଜାର ହଜାର ଗଛ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତା କଡ଼ରେ ଥିବା ଶହ ଶହ ବର୍ଷର ପୁରୁଣା ଗଛ କାଟି ଦିଆଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର ପରିବେଶବିତ୍। ବଡ଼ ଗଛକୁ କାଟି ରାସ୍ତା ଉପରେ ପକାଇ ଦେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହେଉଥିବା ବେଳେ ଅଧଘଣ୍ଟା ଅଟକି ରହିଲା ଖପ୍ରାଖୋଲରୁ ରୋଗୀଙ୍କୁ ନେଇ ପାଟଣାଗଡ଼ ଯାଉଥିବା ଆମ୍ବୁଲାନ୍ସ। ରାସ୍ତାରୁ ଗଛକୁ କାଟି ସଫା କରିବା ପରେ ଆମ୍ବୁଲାନ୍ସ ପାରି ହୋଇଥିଲା। ପାଟଣାଗଡ଼କୁ ଗମନାଗମନ ପାଇଁ ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଗଛକଟା ପାଇଁ ଘଣ୍ଟା ଘଣ୍ଟା ଧରି ଲୋକେ ଫସି ରହୁଛନ୍ତି। ରାସ୍ତାର ଦୁଇ ପଟେ ବହୁ ଗାଡ଼ି ଦୀର୍ଘ ସମୟ ଧରି ଫସି ରହୁଛି। ରାସ୍ତା କଡ଼ରେ ଶହ ଶହ ବର୍ଷ ପୁରୁଣା ଗଛ ପଥଚାରୀଙ୍କୁ ଶୀତଳ ଛାୟା ଦେଉଥିଲା। ଏବେ ଗଛ କାଟିଦେବାରୁ ପାଟଣାଗଡ଼ ହରିଶଙ୍କର ରାସ୍ତା ଏବେ ତାର ସୌନ୍ଦର୍ଯ୍ୟ ହରାଇଛି। ଏହାଛଡ଼ା ରାସ୍ତା ନାଁରେ ବଡ଼ ବଡ଼ ଗଛକୁ ପ୍ରଶାସନ ବଳି ପକାଇଥିବାରୁ ଏହାର ଗମ୍ଭୀର ପ୍ରଭାବ ପରିବେଶ ଉପରେ ପଡ଼ିବ ବୋଲି ପରିବେଶବିତ୍ କହିଛନ୍ତି।